ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଅଗଷ୍ଟ 4ରେ ଏକ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜିଠୁ 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କଟକରୁ ଆଉ 22 କରୋନା ଆକ୍ରାନ୍ତ ଚିହ୍ନଟ, 7 ଲୋକାଲ କେସ୍। ସେପଟେ ରାଜ୍ୟରେ ଆଜି 1499 ପଜିଟିଭ, 8 ଜୀବନ ନେଲା ଭାଇରସ। ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ। ଅଗଷ୍ଟ ମାସରୁ ପ୍ରତିଦିନ 20,000 କରୋନା ଟେଷ୍ଟ। ପ୍ଲାଜମା ଥେରାପି ସଫଳ ସତ୍ତ୍ୱେ ପ୍ଲାଜମା ସଂଗ୍ରହରେ ରହୁଛି ସମସ୍ୟା। ସମୀକ୍ଷା ବୈଠକ ପରେ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ପତ୍ନୀ ବିଦ୍ୟାଶ୍ରୀଙ୍କୁ ପଚରାଉଚରା ପାଇଁ ଆଦିତ୍ୟଙ୍କ ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। କାଲି ବିକାଶ, ପପୁ ଓ ପ୍ରୀତମଙ୍କ ଜେରା କରିଥିଲା ତଦନ୍ତକାରୀ ସଂସ୍ଥା। ଶ୍ରୀରାମ ମନ୍ଦିର ଭୂମି ପୂଜନ ପାଇଁ ସଜେଇ ହେଉଛି ଅଯୋଧ୍ୟା। କାନ୍ଥ ବାଡ଼ରେ କରାଯାଉଛି ଭଳିକି ଭଳି ପେଣ୍ଟିଂ। ସାରା ଦେଶରୁ ଆସୁଛି ପବିତ୍ର ନଦୀର ଜଳ ଓ ମାଟି। ପ୍ରସ୍ତୁତ ହେଉଛି ଲକ୍ଷାଧିକ ଲଡୁ। ଆସନ୍ତା 5 ତାରିଖରେ ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ମୁମ୍ବାଇରେ ବିହାର ପୋଲିସକୁ ସହଯୋଗ ମିଳିନଥିବା କହିଲେ ବିହାର ଆଡଭୋକେଟ୍ ଜେନେରାଲ। ସେପଟେ ମୁମ୍ବାଇ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ସୁବ୍ରମଣ୍ୟମ ସ୍ୱାମୀ।